ବିଦ୍ୟୁତ ବିଭାଗ ହାୟ ହାୟ! ବିଦ୍ୟୁତ ବିଭାଗ ମନମୁଖୀ ଶାସନ ଚଲିବ ନାହିଁ। ବିଦ୍ୟୁତ ବିଭାଗ ମନମୁଖୀ ଶାସନ ଚଲିବ ନାହିଁ। ବିଦ୍ୟୁତ ବିଭାଗ ହାୟ ହାୟ! ବିଦ୍ୟୁତ ବିଭାଗ ମନମୁଖୀ ଶାସନ ଚଲିବ ନାହିଁ। ବିଦ୍ୟୁତ ବିଭାଗ ହାୟ ହାୟ! ବିଦ୍ୟୁତ ବିଭାଗ ହାୟ ହାୟ! ବିଦ୍ୟୁତ ବିଭାଗ ମନମୁଖୀ।
ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ ନେଇକି ପହଞ୍ଚିଗଲି କୋଉଠି ଜାଣିଛନ୍ତି? ମୁଁ ଆସିଛି ଉମରକୋଟ ବ୍ଲକର କୁର୍ସୀ ପଞ୍ଚାୟତର କୁର୍ସୀ ଡଙ୍ଗରପାଡ଼ା ଗାଁରେ। ଏଠି 4 ମାସ ହେଲାଣି କରେଣ୍ଟ ନାହିଁ। ଏତେ ଗରମକୁ ଆପଣମାନେ ଭାବି ପାରିବେନି, ମାନେ ଘରଠୁ ବାହାରି ହେଉନାହିଁ। କିନ୍ତୁ 4 ମାସ ହେଲା ଏଠି କରେଣ୍ଟ। ଭାଇ ଜଣକ ମୋତେ ଡାକିଥିଲେ। ଭାଇ, ତମ ନାଁଟା କୁହ।
ମୋ ନାଁ ହେଉଛି ନରସିଂହଗଡ଼। ଦେଖନ୍ତୁ, ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରପାରା ଗାଁରେ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଆମ ଗାଁରେ କରେଣ୍ଟ ନାହିଁ। ଯେହେତୁ କାହିଁକି ନା ଏଇ ଯେଉଁ ଡିପୋ ଥିଲା, ଏଇଟା ପୁରା ଡ୍ୟାମେଜ ହେଇଯାଇଛି। ଏଇ ଯେଉଁ ଟ୍ରାନ୍ସଫର ପଡ଼ିଗଲାରୁ ଯେଉଁ ଆମର କରେଣ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇଥିଲୁ, କିନ୍ତୁ ଗାଁ ବାଲା ଯାଇଥିଲେ ସେଠି, କିନ୍ତୁ କୌଣସିର ସାହାଯ୍ୟ ପାଇଲେ ନାହିଁ। ତେଣୁକରି ଆମେ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ପ୍ରଶାସନ ବା ଅଧିକାରୀକୁ ବା ସେଇ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ, କେମିତିକିନା ଆମକୁ ଜଲ୍ଦି କରେଣ୍ଟ ଦେଲେ ଭଲ ହେଇଥାନ୍ତା। ଯେଉଁ ପ୍ରକାର କରେଣ୍ଟ ତାତିଲାଣି, 40ରୁ 45 ଡିଗ୍ରୀ ହେଲାଣି। ଏଇ ଯେଉଁ ଖରା ଛୁଟିରେ ପିଲାମାନେ ଆସିଛନ୍ତି, ସନ୍ଧ୍ୟାବେଳେ କରେଣ୍ଟ ଥିଲେ ପାଠ ପଢ଼ିଥାନ୍ତେ ନା। ଦିନରେ ରହି ହେଉଛି ନା ରାତିରେ ଘରେ ଶୋଇ ହେଉଛି। ଯେଉଁ ପ୍ରକାର ଖରା ହେଉଛି, ଘରେ ରହି ହେଉନାହିଁ କି ଶୋଇ ହେଉନାହିଁ। ତ ତେଣୁକରି ଆମେ ବିନୀତ ଅନୁରୋଧ କରୁଛୁ ମିଡ଼ିଆ ବା ପ୍ରେସ୍ ମାଧ୍ୟମରେ, ଯେମିତି ହେଲେ ବି ଆମ ଗାଁରେ ଶୀଘ୍ର ଟିକେ କରେଣ୍ଟ ସପ୍ଲାଇ କଲେ ଭଲ ହେଇଥାନ୍ତା ବୋଲିକିନା ଆମ ପଞ୍ଚାୟତବାସୀ ବା ଆମ ଗାଁବାସୀଙ୍କର ଅନୁରୋଧ।
ଦେଖିପାରୁଥିବେ, ଏଇଠି ଯୋଉ ଟ୍ରାନ୍ସଫର୍ମିଟର ଅଛି, ସେଇ ଟ୍ରାନ୍ସଫର୍ମିଟର ଜଳି ଯାଇଛି ନାଇଁ କି?
ଜଳି ଯାଇଛି।
ଏ ଟ୍ରାନ୍ସଫର୍ମର ଜଳିଗଲା, କିନ୍ତୁ କାହାର ଧ୍ୟାନ ନାହିଁ।
4 ମାସ ଉର୍ଦ୍ଧ୍ୱ ହେଇଗଲା।
4 ମାସରୁ ଉର୍ଦ୍ଧ୍ୱ ହେଇଗଲା। ପ୍ରଶାସନକୁ ଅନୁରୋଧ କରିବି, ଯଥାଶୀଘ୍ର ଆପଣମାନେ ଏଇ ଉମରକୋଟ ବ୍ଲକର କୃଷି ପଞ୍ଚାୟତରେ ଆସନ୍ତୁ ଏବଂ ଏଇ ଗାଁର ଯୋଉ ଟ୍ରାନ୍ସଫର୍ମିଟରଟା ତିଆରି କରିଦିଅନ୍ତୁ, କାହିଁକିନା ଏତେ ଖରା ହଉଛି, ଭାବି ପାରିବିନି, ଘରଠୁ ବାହାରି ହଉନାହିଁ। ଆମ ସହିତ ସରପଞ୍ଚ ଆଜ୍ଞା ମଧ୍ୟ ଅଛନ୍ତି, କୃଷି ସରପଞ୍ଚ ଯେ ତାଙ୍କେ ବି ଅଛନ୍ତି। ଆଜ୍ଞା, ଆପଣ ନାଁଟା କୁହନ୍ତୁ।
ରତିରାମ ମାଝୀ।
ରତିରାମ, ଆପଣ ଆଜ୍ଞା ସରପଞ୍ଚ ହେଇଛନ୍ତି, ଆପଣ ଜଣେଇ ନାହାନ୍ତି ଏମିତି ଅସୁବିଧା ଗାଁର?
ଆଜି 4 ମାସ ହେଲା। ଆମ ଗାଁ ବାଲା ମାନେ ସବୁ ଯାଇଥିଲେ ଅଫିସକୁ। ଅଫିସକୁ ଗଲା ବେଲେ ବି ପୁରା ସେ କର୍ମଚାରୀ ମାନେ ଆଇଲେ, ଗୋଟେ ଦିନ ଦେଖିକିନା ପଲାଇଲେ। ହେଲେ ବି ସେ କାମ କାର୍ଯ୍ୟଟା ହେଲା ନାହିଁ। କାହିଁକି ନା ସେ ଆମର ଯୋଉ ଟାଟା ପାୱାରର ତାଙ୍କେ ମନ ବକି କଲା ବୋଲେ ହେଉଛି। ଦେଖିଲା ବେଳକୁ ଆମର ଲୋକମାନେ ବେଶୀ ସମସ୍ୟାରେ ଭୋଗୁଛନ୍ତି, କାହିଁକି ନା ରାତିରେ ତ ଅନ୍ଧାର ରହୁଛି, ପିଲାମାନେ ଏବେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି, ଖରା ଛୁଟିରେ ଆସିଛନ୍ତି।